ଆଜିଠାରୁ ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍। ଏହି କ୍ରମରେ ଓଡ଼ିଶାରେ ମଧ୍ୟ କୋଭିଡ ଟିକାର ଡ୍ରାଏ ରନ୍ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣର ଡ୍ରାଏ ରନ୍ କରାଯିବ। ଏଥିପାଇଁ ସମସ୍ତ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ କୋୱିନ୍ ୱେବ୍ ପୋର୍ଟାଲରେ ୟୁଜର ଆଇଡି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣ ଉପସ୍ଥିତ ରହିବେ। 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯିବ। ଗୋଟିଏ ଟିକାକରଣ କେନ୍ଦ୍ର, ଟିକାକରଣ ଗୃହ ଏବଂ ଗୋଟିଏ ନିରୀକ୍ଷଣ ଗୃହ ରହିବ। ଟିକା ନେଉଥିବା ବ୍ୟକ୍ତିଙ୍କୁ ଅଧଘଣ୍ଟା ପାଇଁ ନିରୀକ୍ଷଣରେ ରଖାଯିବ। ଡ୍ରାଏ ରନ୍ ସମୟରେ କୋଭିଡର ସମସ୍ତ ନିୟମ ପାଳନ କରାଯିବାକୁ ନିର୍ଦ୍ଦେଶ ରହିଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦେବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକାଦାନ ପାଇଁ ପ୍ରାଥମିକ ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ ପରବର୍ତ୍ତୀ ସମୟରେ ଆଉ 5000 ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଛନ୍ତି।
ଏଇଟା ଗୋଟେ ରିହର୍ସାଲ ମେକାନିଜିମ୍। ଆମେ ଯେତେବେଳେ ଟୀକା ଆସିବ, ଟୀକା ଆସିବା ପୂର୍ବରୁ ଆମେ ପ୍ରସ୍ତୁତ ଅଛେ କି ନାହିଁ, ଯଦି ଟୀକା ଦେଲାବେଳେ କୌଣସି ପ୍ରତିକ୍ରିୟା ହେବ ତାକୁ ଆମେ ମ୍ୟାନେଜ୍ କରିପାରିବା କି ନାହିଁ, ଏଥିପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇସବୁ ପ୍ରସ୍ତୁତି ଚାଲିଛି। ଆଜି ଗୋଟେ ଦିନ ସାରା ଭାରତରେ 10ଟାରୁ 12ଟା ଏଇ ଡ୍ରାଏ ରନ୍ ଏଇଟା ପ୍ରୋସେସଟା ଚାଲିଛି। ଆଜି ଆମର ଏଇଠି ଆପଣ ଦେଖୁଛନ୍ତି, ଏଇ ପରିସର ଭିତରେ ସବୁ ଘର ସବୁ ତିଆରି ହେଇଛି। ଘର ପାଇଁକି ଲୋକମାନେ କେମିତି ଆସିବେ, ଗୋଟେ ଜାଗାରେ ଏଇଠି ବସିବେ। ଏଠି ବସିଲା ପରେ ସେମାନଙ୍କୁ ଡକାଯିବ। ତାଙ୍କ ଡାଟାବେସ୍ରେ ତାଙ୍କ ନାଁ ସବୁ ଆଗରୁ ପୂରଣ ହେଇଛି, ତାକୁ ଭେରିଫାଇ କରାଯିବ, ସେ ଲୋକ ସେଇ କି ନୁହେଁ। ତାପରେ ସେଠି ପୁଣି ଇଞ୍ଜେକ୍ସନ୍ ରୁମ୍କୁ ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି। ଏଥିପାଇଁ 25 ଜଣ ସ୍ୱାସ୍ଥ୍ୟକର୍ମୀ ବି ନିୟୋଜିତ ଅଛନ୍ତି। ଆଉ ସେଇମାନେ ସବୁ ପ୍ରତ୍ୟେକ ଷ୍ଟେପ୍ରେ ଆଡ଼ିକୁଏଟଲି ବହୁତ ଭେରିଫିକେସନ୍ କରିକି ଆମେ ତାପରେ ସେଠୁ ପୁଣି ତାଙ୍କୁ 30 ମିନିଟ୍ ଇଞ୍ଜେକ୍ସନ୍ ଦେଲା ପରେ କ'ଣ ପ୍ରତିକ୍ରିୟା ହେଉଛି, 30 ମିନିଟ୍ ସେମାନଙ୍କୁ ବସେଇକି ରଖାଯିବ। ସେଠି ଜଣେ ଅଫିସର ଜଗିକି ରହିଥିବେ, ସେ ଯାହା କହିବେ। ପୁଣି ଆମର ଡକ୍ଟର ବି ଅନ୍ୟ ଜାଗାରେ AEFI ଗୋଟେ କମିଟି ଅଛି, ସେଠି କ'ଣ ପ୍ରତିକ୍ରିୟା ହେଲେ ତିନି ଚାରି ଜଣ ଡକ୍ଟର ଅଛନ୍ତି, ସେମାନେ ସେଇ ସେଣ୍ଟରରେ ଡିସାଇଡ଼୍ କରିବେ ତାକୁ କ'ଣ ଟ୍ରିଟମେଣ୍ଟ ଦିଆଯିବ। କିଛି ଅସୁବିଧା ହେଲେ ତାପରେ ସେମାନଙ୍କୁ ଛାଡ଼ି ଦିଆଯିବ।
ଆଜିଠାରୁ ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍। ଏହି କ୍ରମରେ ଓଡ଼ିଶାରେ ମଧ୍ୟ କୋଭିଡ ଟିକାର ଡ୍ରାଏ ରନ୍ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣର ଡ୍ରାଏ ରନ୍ କରାଯିବ। ଏଥିପାଇଁ ସମସ୍ତ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ କୋୱିନ୍ ୱେବ୍ ପୋର୍ଟାଲରେ ୟୁଜର ଆଇଡି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରକୁ ମିଶାଇ 5 ଜଣ ଉପସ୍ଥିତ ରହିବେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଆଜିଠାରୁ ଡ୍ରାଏ ରନ୍, କେତେ ପ୍ରସ୍ତୁତି ହୋଇଛି ସମସ୍ତ ବ୍ୟବସ୍ଥାର ତଦାରଖ କରିବା ପାଇଁ?
ନିହାତି ଭାବରେ ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେଉଁଭଳି ଭାବରେ ଡ୍ରାଏ ରନ୍ ଆଜି ଆରମ୍ଭ ହେବ ସାରା ରାଜ୍ୟରେ ଏବଂ ପୁରା ଦେଶରେ ଆଜି ଯେହେତୁ ଡ୍ରାଏ ରନ୍ ଆରମ୍ଭ ହେଉଛି, ସେଥିପାଇଁ ଆମ ସହିତ ଆପଣଙ୍କୁ ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଡ୍ରାଏ ରନ୍ ଆରମ୍ଭ ହେବ ଏବଂ ଡ୍ରାଏ ରନ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ସେ ଚିତ୍ର ସିଧାସଳଖ ଦେଖାଇବାକୁ ଚାହୁଁଛୁ ଯେ କେଉଁଭଳି ଭାବରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଚିତ୍ର ରହିଛି ଏବଂ ପ୍ରଦୀପ୍ତ ମହାପାତ୍ର ଯିଏ ରହିଛନ୍ତି ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଦେଖନ୍ତୁ, ଯେଉଁଠି ଡ୍ରାଏ ରନ୍ ଆରମ୍ଭ ହେବ ସେ କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରାଯିବ ଏବଂ ସେଇଥିପାଇଁ ବର୍ତ୍ତମାନ ସମୟରେ ଯେ ବରିଷ୍ଠ IAS officer ରହିଛନ୍ତି, ସଚିବ ଯିଏ ରହିଛନ୍ତି, ସେ ଆସିକି ପହଞ୍ଚୁଛନ୍ତି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଡ୍ରାଏ ରନ୍ ହେବ, କେଉଁଭଳି ଭାବରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସଚିବ ଅଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଯିଏ ଡାଇରେକ୍ଟର ଅଛନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ରହିଛି ଚିତ୍ର। ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ର ରହିଛି, କେନ୍ଦ୍ରକୁ ଉଦ୍ଘାଟନ କରାଯିବ ଏବଂ ଭୁବନେଶ୍ୱର ଡ୍ରାଏରନ୍ କେନ୍ଦ୍ର ଏବେ ଉଦ୍ଘାଟିତ ହେଉଛି। ଦେଖନ୍ତୁ, ସେ ଚିତ୍ର ଆପଣଙ୍କୁ ସ୍ୱସ୍ତିକା ଆମେ ଦେଖାଉଛୁ।
ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ଏବଂ ଦେଶରେ ସମ୍ପୂର୍ଣ୍ଣ ଭାବରେ ଟୀକା ଦେବା ସମୟରେ କେଉଁଭଳି ଭାବରେ ପରିସ୍ଥିତି ରହିବ ଏବଂ କେଉଁଭଳି ଭାବରେ ଟୀକା ପ୍ରଦାନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଯେଉଁ ମକଡ୍ରିଲ୍ କହିପାରିବା ଯେ ଟୀକା ଦେବା ସମୟରେ କେଉଁଭଳି ଭାବରେ ଚିତ୍ର ରହିବ ଏବଂ ପୂର୍ବ ଅଭ୍ୟାସ ମଧ୍ୟ କରାଯାଉଛି, ସେଥିପାଇଁ ଜଣେ ବରିଷ୍ଠ IAS officer ଆସି ପହଞ୍ଚିଛନ୍ତି ଏବଂ ଯିଏ ରହିଛନ୍ତି ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ କେନ୍ଦ୍ର ବର୍ତ୍ତମାନ ଉଦ୍ଘାଟନ ହେଉଛି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ସେ ଦେଖନ୍ତୁ ଯେ କେଉଁଭଳି ଭାବରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସେମାନେ ନିରୀକ୍ଷଣ କରୁଛନ୍ତି କେଉଁଭଳି ଭାବରେ ଟୀକା ଦିଆଯିବ। ସେ ସମୟର ଚିତ୍ର ଆପଣଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ ଯେ ଜଣେ ବରିଷ୍ଠ IAS officer ଏବଂ ନିର୍ଦ୍ଦେଶକ ସମସ୍ତେ ଆସି ଟୀକା କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ଦିଆଯିବ, କେମିତି ଦିଆଯିବ, ତାର ସମ୍ପୂର୍ଣ୍ଣ ଭାବରେ ମକଡ୍ରିଲ୍ ହେବ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ପହଞ୍ଚିଛନ୍ତି ଏବଂ ଜଣେ ବରିଷ୍ଠ ଯେହେତୁ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ସେ ସମୟରେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଉଛୁ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଏଇ କକ୍ଷ ଯୋଉଠି ଟୀକାକରଣ କକ୍ଷ ରହିଛି, ସେଇ କକ୍ଷରେ କେମିତି ଟୀକା ଦିଆଯିବ, ପ୍ରଦୀପ୍ତ ମହାପାତ୍ର ସେଠାରେ ପହଞ୍ଚିଛନ୍ତି। ପ୍ରଦୀପ୍ତ କୁମାର ମହାପାତ୍ର ପହଞ୍ଚି ସେଠାରେ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଯେ ବର୍ତ୍ତମାନଠୁ ଯଦି ଅଭ୍ୟାସ ନ ରହିଥିବ, ତାହେଲେ ନିହାତି ଭାବରେ ଟୀକା ଯେତେବେଳେ ଆରମ୍ଭ ହେବ ସେ ସମୟରେ କେଉଁଭଳି ଭାବରେ ପରିସ୍ଥିତି ରହିବ, ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ଯେ ଟୀକା କେମିତି ଦିଆଯିବ, କେମିତି ଲୋକ ଆସିବେ, କେଉଁଠି ବସିବେ ଏବଂ ଟୀକା ଦେଲା ପରେ ସେ ଲୋକଙ୍କୁ କେଉଁଭଳି ଭାବରେ ଅବଜରଭେସନରେ ରଖାଯିବ, ସେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ବର୍ତ୍ତମାନ ସମୟରେ ଯିଏ ରହିଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ଯିଏ ରହିଛନ୍ତି ଲକ୍ଷ୍ମୀଧର ସାହୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ, ଉଭୟ ବର୍ତ୍ତମାନ ସେ କକ୍ଷରେ ପହଞ୍ଚିଛନ୍ତି ଏବଂ ସେ କକ୍ଷରୁ ସେ ସିଧାସଳଖ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପ୍ରସ୍ତୁତି ହେବ ଏବଂ କେଉଁଭଳି ଭାବରେ ଡ୍ରାଇରନ୍କୁ ସଫଳ କରାଯାଇପାରିବ। ଆଜି ଯେହେତୁ ଡ୍ରାଇରନ୍ ଆରମ୍ଭ ହେଉଛି ବର୍ତ୍ତମାନ, ତାକୁ ମଧ୍ୟ ନିରୀକ୍ଷଣ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଦେଖେଇବୁ ଯେ ଜଣେ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି ଯାହାଙ୍କୁ ଟୀକା ଦିଆଯିବ। ଦେଖନ୍ତୁ, ଗୋଟେ ପେସେଣ୍ଟ ଆସି ପହଞ୍ଚିଛନ୍ତି। ପେସେଣ୍ଟ ବର୍ତ୍ତମାନ ଯାଉଛନ୍ତି, ଏ ପେସେଣ୍ଟକୁ ବର୍ତ୍ତମାନ ଟୀକା ଦିଆଯିବ। ଆପଣ ଦେଖୁଛନ୍ତି ଜଣେ ପେସେଣ୍ଟ ଯାଉଛନ୍ତି, ତାଙ୍କୁ ଯେହେତୁ ଟୀକା ଦିଆଯିବ। ଦେଖନ୍ତୁ ଆପଣ, ଜଣେ ପେସେଣ୍ଟ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କୁ ଟୀକା ଦିଆଯିବ ଏବଂ କେଉଁଭଳି ଭାବରେ ତାଙ୍କୁ ଟୀକା ଦିଆଯିବ ସେ ବର୍ତ୍ତମାନ ତାଙ୍କ ନାମ ପଞ୍ଜୀକରଣ କରୁଛନ୍ତି। ତାଙ୍କ ନାଁକୁ ବର୍ତ୍ତମାନ ଯାଞ୍ଚ କରାଯିବ, ଏଇଠି ଭେରିଫାଇ ହେବ ଯେ ସେ କେଉଁଭଳି ଭାବରେ ତାଙ୍କ ନାଁ ସେଥିରେ ରହିଛି ନା ନାହିଁ, ସେ ସବୁ ଆପଣ ଦେଖିପାରିବେ ଯେ ଜଣେ ବର୍ତ୍ତମାନ ପେସେଣ୍ଟ ଆସି ପହଞ୍ଚିଛନ୍ତି, ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ପଞ୍ଜୀକୃତ କରୁଛନ୍ତି ଏବଂ ପଞ୍ଜୀକରଣ ପରେ ସେ କେମିତି ଭ୍ୟାକ୍ସିନ୍ ନେବେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଜଣେ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ଜଣେ ପେସେଣ୍ଟ ଅଛନ୍ତି, ସେ ବର୍ତ୍ତମାନ ଆସିକି ପଞ୍ଜୀକୃତ କରିଛନ୍ତି ଏବଂ ସେ ବସିଛନ୍ତି। ଏବଂ କଥା ହେବା ଯେ ଆପଣଙ୍କୁ କେତେବେଳେ ଟୀକା ଦିଆଯିବ?
ଆଉ କିଛି ସମୟ ମଧ୍ୟରେ ଦିଆଯିବ, ଆରମ୍ଭ ହୋଇଗଲାଣି, କିଛି ସମୟ ମଧ୍ୟରେ ଦିଆଯିବ।
ଆପଣ ଏଠି କେତେ ସମୟ ଧରି ୱେଟ୍ କରିଛନ୍ତି?
ଏ ଜଷ୍ଟ 10 ମିନିଟ୍ ହେଲା।
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେ ଯେଉଁମାନଙ୍କୁ ଟୀକା ଦିଆଯିବ ସେମାନେ ଆସି ଏଠି ଅପେକ୍ଷା କରିକି ରହିବେ ଏବଂ ଅପେକ୍ଷା କରି କିଛି ସମୟ ରହିବା ପରେ ଜଣଙ୍କ ପରେ ଜଣେ ଜଣଙ୍କୁ ଟୀକା ଦିଆଯିବ ଏବଂ ସାମାଜିକ ଦୂରତ୍ୱ କେମିତି ସେମାନଙ୍କ ଭିତରେ ବଜାୟ ରଖିବା ପାଇଁ ଉଦ୍ୟମ କରାଯାଇଛି। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଯେ କେତେ ଦୂରତା ଭିତରେ ସମସ୍ତେ ରହୁଛନ୍ତି। ଆମେ ଆଉ ଜଣେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଡ୍ରାଏ ରନ୍ ଚାଲିଛି ସେ ସମୟରେ ଆଉ ଜଣଙ୍କ ସହିତ ମଧ୍ୟ କଥା ହେବା ଯେ କେମିତି ଆପଣ କେତେ ସମୟ ଧରି ବସିଛନ୍ତି ଏବଂ କେତେ ସମୟ ଆପଣ ବସିବା ପରେ ଆପଣଙ୍କୁ ଟୀକା ଦିଆଯିବ?
10 ମିନିଟ୍। ଜଣା ନାହିଁ ସାର୍, ଜଣା ନାହିଁ, ଜଣାଲେ ଦେବେ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆଜ୍ଞା, କେତେ ସମୟ ହେଲାଣି ଆପଣ ବସିଛନ୍ତି?
ସାର୍, ଆମ ପାଇଁ OTP ଆସିଥିଲା ସାର୍, 9ଟା ଭିତରେ ଆପଣ ଆସିକି ପହଞ୍ଚିବା ପାଇଁ। ଆମେ 9ଟା ପୂର୍ବରୁ ସାର୍ ଆମେ ଆସିକି ପହଞ୍ଚି ଯାଇଛୁ।
ଦେଖୁଛନ୍ତି, 9ଟା ଭିତରେ ଆସି ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଭିତରକୁ ଯିବେ। ଇଏ ହେଉଛି ବର୍ତ୍ତମାନ ଅପେକ୍ଷା କରିବାର ସମୟ, ଏଇଠି ଅପେକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟୀକା ଦେବାକୁ ଯିବେ ସେ ରୁମ୍ ଟିକେ ଅଲଗା ରହିଛି। ଏଇଠୁ ଆପଣ ଟୀକା କେନ୍ଦ୍ରକୁ ଯିବେ, ସେଇଠି ଆପଣଙ୍କୁ ଟୀକା ଦିଆଯିବ ଏବଂ ଟୀକା ଦେବା ପରେ ଆପଣ ଅବଜରଭେସନ ରୁମ୍ରେ ରହିବେ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଅବଜରଭେସନ ରୁମ୍ର ଚିତ୍ର ରହିଛି, ଯେ ଟୀକା ଦେବା ପରେ ଜଣେ ଟୀକା ନେଇଥିବା ଲୋକଙ୍କୁ ଏଇଠି ରଖାଯିବ। ଏଇଠି ଆପଣ ଦେଖନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟି ବେଡ୍ ଆମେ ପଡ଼ିଛି। ଏଇଠି ଯିଏ ଟୀକା ନେବେ ସେ ଆସିକି ଏଇଠି ରହିବେ। ଏଠି ଜଣେ ଡାକ୍ତର ମଧ୍ୟ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ, ଯିଏ ଟୀକା ନେବ ସେ ଆସିକି ଏଇଠି ରହିଲା ପରେ ଆପଣ ତାଙ୍କୁ କ'ଣ କେମିତି ଟ୍ରିଟମେଣ୍ଟ କରିବେ?
ଏଇଠି ଆଜ୍ଞା ଦେଖନ୍ତୁ, ଏଇଠି ସବୁ ପ୍ରକାର ମେଡ଼ିସିନ ବି ରଖାହେଇଛି। ଆମେ ତିନି ପ୍ରକାର ସିମ୍ପଟମ୍ସ ଦେଖୁଛୁ। ଯଦି ତାଙ୍କୁ ଛାତିରେ କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, କି ବ୍ଲଡ଼ ପ୍ରେସର କମିଗଲା କି କ'ଣ ହେଉଛି, କି ହାତରେ କୁଣ୍ଡିଆ ଭଳିଆ କ'ଣ ହେଉଛି, ଦେନ୍ ଆମେ ତାଙ୍କୁ ଏଇଠୁ ଇଞ୍ଜେକ୍ସନ୍ ଦେବୁ। ଏଇଠି ଇଞ୍ଜେକ୍ସନ୍ ଦେଇକି ସେ ଅଧଘଣ୍ଟା ଭିତରେ ଆମେ ତାଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ଏଇଠି ଦେଉଛୁ।
ମ୍ୟାଡ଼ାମ, ଯଦି କିଛି ହଠାତ୍ କିଛି ଅସୁବିଧା ହୁଏ ବା ଭ୍ୟାକ୍ସିନ୍ ନେବା ପରେ ତାଙ୍କ ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ତାହେଲେ ତାକୁ କେଉଁଭଳି ଭାବରେ ହ୍ୟାଣ୍ଡେଲ କରାଯିବ? କେତେ ଜଣିଆ ଡାକ୍ତରୀ ଦଳ ରହିବେ?
ଆଜ୍ଞା, ଏଇଠି ସବୁବେଳେ ଡାକ୍ତର ରହିବେ। ସେପଟେ ଭ୍ୟାକ୍ସିନ୍ ଦେଲା ପରେ ଏପଟେ ସବୁବେଳେ ଉପସ୍ଥିତ ରହିବେ। ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁଟା ଆମେ ସାଙ୍ଗେ ସାଙ୍ଗେ ରିଲିଫ୍ ପାଇଁ ଆମେ ଏଇଠି ଦେବୁ। ଦେନ୍ ଯଦି କିଛି ଅସୁବିଧା ହେଲା, ଆମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ରିଫର କରିବୁ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ସଚିବ ଆସି ପହଞ୍ଚିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଉଛି ଯେ ଆଜି ଡ୍ରାଇରନ୍ ଚାଲିଛି। ଡ୍ରାଇରନ୍କୁ ଯେଉଁଦିନ ଟୀକା ପହଞ୍ଚିବ, ଟୀକା ଯେତେବେଳେ ଦିଆଯିବ ସେ ସମୟର ଚିତ୍ର କେମିତି ରହିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ବ୍ୟବସ୍ଥିତ ହୋଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସଚିବ ଆସି ଏ କକ୍ଷରେ ପହଞ୍ଚିଛନ୍ତି।
ଏପଟେ ଇଆଡ଼େ ରହିବେ, ଏଠି ବସିବେ, 30 ମିନିଟ୍ ରହିବେ। ଟିକେ ପ୍ଲିଜ୍।
ଦେଖନ୍ତୁ, ଆମ ସହିତ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଅଛନ୍ତି ଏବଂ ସଚିବ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ସାର୍, କେମିତି ପ୍ରସ୍ତୁତି ରହିଛି ସାର୍?
ରହିଥା, ବାର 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 ଏକା ସାଙ୍ଗରେ ଏବେ।
ଦେଖନ୍ତୁ, ବର୍ତ୍ତମାନ ପ୍ରଦୀପ୍ତ ମହାପାତ୍ର ଯିଏ ରହିଛନ୍ତି ସେ ବର୍ତ୍ତମାନ ଆସି ତଦାରଖ କରୁଛନ୍ତି କେଉଁଭଳି ଭାବରେ ରହିବ, କେମିତି ଟୀକା ଯେତେବେଳେ ଦିଆଯିବ ସେ ସମୟରେ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ପୁରାପୁରି ପ୍ରସ୍ତୁତି ମଧ୍ୟ ରହିଛି। ସେ ନେଇ ପ୍ରତିକ୍ରିୟା ମଧ୍ୟ ରଖିବେ। ଆପଣଙ୍କୁ ଆଉ କିଛି ସମୟ ଭିତରେ ସେ ପ୍ରତିକ୍ରିୟା ଆପଣଙ୍କ ଆମେ ଦେଖାଇବୁ। ଏବଂ ଯିଏ ନିର୍ଦ୍ଦେଶକ ରହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ସଚିବ ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ରହୁଛନ୍ତି। ଆଉ ଗୋଟିଏ କକ୍ଷକୁ ମଧ୍ୟ ସେ ପରିଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଚିତ୍ର ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ପରିଦର୍ଶନ କରୁଛନ୍ତି। ଦେଖନ୍ତୁ, ଆମେ ଭୁବନେଶ୍ୱରରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏଠି କରାଯାଇଛି ଏବଂ ଯିଏ ସଚିବ ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ ଏବଂ କ୍ୟାପିଟାଲ ହସ୍ପିଟାଲରେ ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ ବର୍ତ୍ତମାନ ହସ୍ପିଟାଲ ଭିତରେ ପରିଦର୍ଶନ ପାଇଁ ଆଜି ଆସିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରକାର ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି କେମିତି ରହିଛି, କେମିତି ଏଠି ଯେଉଁମାନେ ଟୀକା ନେବେ କେମିତି ନେବେ ସେ ସବୁକୁ ଦେଖାଯାଇଛି ଏବଂ ଆପଣଙ୍କୁ ସେ ପ୍ରତିକ୍ରିୟା ମଧ୍ୟ।
ନିହାତି ଭାବରେ ସୌମ୍ୟ ରଞ୍ଜନ, କୁହାଯାଇପାରେ ଯେ ପ୍ରସ୍ତୁତି କେମିତି ରହିଛି ତାର ତଦାରଖ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଆଗାମୀ ସମୟରେ ଯେତେବେଳେ ଡ୍ରାଏ ରନ୍ ଆରମ୍ଭ କରାଯିବ ସବୁକିଛି ସଠିକ ଭାବରେ କେମିତି ହେବ ସେ ନେଇ ତଦାରଖ ମଧ୍ୟ କରାଯାଉଛି।